ମଙ୍ଗୁଳାର ଭାଗ୍ୟ।
ମୋ ଭାଇର କର୍ମଫଳ କିଏ ବା କ'ଣ କରିପାରିବ?
ମାନେ?
ମାନେ ମୋ ଭାଇ କାଇରା ପ୍ଲାନିଂରେ କ'ଣ ପାଇଁ ହଁ କହିଲା? ସେ ମନା ବି କରିପାରିଥାନ୍ତା। କ'ଣ ସୁଜିତ, କ'ଣ ପ୍ରୋବ୍ଲେମ୍ ଥିଲା? ତୁ କାହିଁକି ସେ କାଇରା ଭଳି ବଦମାସ ଝିଅ କଥାରେ ହଁ କହିଲୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆକ୍ଚୁଆଲି।
ଛାଡ଼, ଆମର ଶୁଣିବା ଦରକାର ନାହିଁ। ମଧୁ ତାକୁ ଆକ୍ସେପ୍ଟ କରିନେଇଛି, ତାକୁ କ୍ଷମା କରିଦେଇଛି, ସେଇଥିପାଇଁ ମୋ ହାତ ବାନ୍ଧି ହେଇକି ଅଛି, ନହେଲେ ମୁଁ।
ଅନୁରାଗ, ନାଇଁ, ମୁଁ କହୁଛି ମୋ ଭାଇ କ'ଣ ପାଇଁ ହଁ କହିଲା।
କାରଣ ଆମେମାନେ ସମସ୍ତେ ଜାଣିଛୁ ୟାଙ୍କର ସମ୍ପତ୍ତି ଉପରେ ଲୋଭ ଥିଲା।
ଆକ୍ଚୁଆଲି ସେଇଟା ମୁଖ୍ୟ କାରଣ ନୁହଁ, ଅସଲ କାରଣ ହେଲା ମୋ ଭାଇ ଏଇଥିପାଇଁ ହଁ କହିଲା କାରଣ ଗୋଟେ ସମୟରେ କାଇରା ତାର ଗର୍ଲଫ୍ରେଣ୍ଡ ଥିଲା। ତାପରେ ସେ ଯେତେବେଳେ ଇଣ୍ଡିଆ ଆସିଲା, ୟା ସହ ବ୍ରେକଅପ୍ କରିଦେଲା। ଆଉ ତାପରେ ଆମେ ଜାଣିଲୁ ସେ ଅନୁରାଗ ପାଇଁ ଇଣ୍ଟରେଷ୍ଟେଡ୍, ଆମେ ତାକୁ ଭୁଲିଗଲୁ। ତାର କିଛି ଦିନ ପରେ ସେ ସୁଜିତକୁ କହିଲା, ତମେ ଇଣ୍ଡିଆ ଆସିଯାଅ, ମୋର ତମ ପାଖରେ କାମ ଅଛି। ଆଉ ମୋ ଭାଇ ଯାହାର ସ୍ୱଭାବ ତ ଆପଣମାନେ ଜାଣିସାରିଛନ୍ତି, ସ୍ଲିପ୍ ହେଇଗଲା। ଆଉ ବାକି କାହାଣୀ ତ ଆପଣମାନେ ଜାଣିଛନ୍ତି। ଇଏ ସେ ବିଷୟରେ ମୋତେ ବି ଜଣେଇ ନଥିଲା। ଛାଡ଼, ଯେତେବେଳେ ମୁଁ ପରେ ଜାଣିଲି ସେତେବେଳେ ମୁଁ ବସ୍ଙ୍କ ସହିତ ବିଜନେସ୍ ଟୁର୍ରେ ଥିଲି, ସେଥିପାଇଁ ଆସିପାରିଲିନି। କିନ୍ତୁ ଯେତେବେଳେ ମୁଁ ଜାଣିଲି କାଇରା ମୋ ଭାଇକୁ ଫସେଇ ଦେଇଛି, ମୁଁ ସବୁ କିଛି ଛାଡ଼ି ଏଇଠିକୁ ପଳେଇ ଆସିଲି।
ଇଏ ମୋ ଭଉଣୀ ପାଇଁ ଯୋଗ୍ୟ ନୁହଁ, ତାକୁ ତ ମୁଁ।
ଅନୁରାଗ, ଅନୁରାଗ ଶୁଣ, ଅନୁରାଗ କାମ୍ ଡାଉନ୍, ତମେ ଆସିଲ, ଏଠିକି ଆସ। ରୁହ ଅନୁରାଗ। ଆଚ୍ଛା ରଞ୍ଜନା, ତମେ ତମ ଭାଇଙ୍କର ଖରାପ ଚରିତ୍ର ବିଷୟରେ କହିଲ, ଠିକ୍ ଅଛି, ଆମେ ତମ କଥାକୁ ବିଶ୍ୱାସ କଲୁ, କିନ୍ତୁ ମତେ ଗୋଟେ କଥା କୁହ, ତମ ଭାଇ ଯୋଉ ବାର ବାର ଆମକୁ କହୁଛନ୍ତି ସେ ବଦଳି ଯାଇଛନ୍ତି ଆଉ ସେ ମଧୁଙ୍କୁ ଏତେ ଭଲ ପାଉଛନ୍ତି, ତାର କ'ଣ ଗ୍ୟାରେଣ୍ଟି ଅଛି ସେ ଆଉ ଥରେ ଆମକୁ ଆଉ ମଧୁକୁ ଧୋକା ଦେବେନି ବୋଲି? ଆଉ ଗୋଟେ କଥା, କାହିଁକି ତାଙ୍କ ନାଁରେ ମିଛ କ'ଣ ପାଇଁ କହିବ?
କାରଣ ଇଏ କାଇରାକୁ ତା ସାଥ ଦେବାକୁ ମନା କରିଥିଲା। ହେଇ ଶୁଣନ୍ତୁ,
ହଁ ଦିଦି, ମୁଁ ତୋତେ କ'ଣ କହିବି, ଲୋକ କହନ୍ତି ଯିଏ ସତରେ ଅନେଷ୍ଟଲି ପ୍ରାୟଶ୍ଚିତ କରିବାକୁ ଚାହେଁ ଭଗବାନ ତା ସାଥ ଦିଅନ୍ତି, କିନ୍ତୁ ମୋ ସାଙ୍ଗରେ ଏମିତି କାହିଁକି ହେଉଛି? ମୁଁ ଜାଣିଛି ମୋ କର୍ମ ବହୁତ ଖରାପ। ଆରେ ମୁଁ ତ ସେ ଦେବୀ ସମାନ ଆରାଧ୍ୟା ଭାଉଜଙ୍କ ଉପରେ ଖରାପ ନଜର ପକେଇଥିଲି। ଛି ଛି ଛି, ଧିକ୍ ଧିକ୍ ମତେ। କିନ୍ତୁ ମୁଁ ସତରେ ଯେବେ ସୁଧୁରିବାକୁ ଗଲି, ଯେବେ ହୃଦୟରେ ମଧୁଙ୍କୁ ଭଲ ପାଇଲି, ସେତେବେଳେ ମୁଁ ଏ ପରିବାରକୁ ମାନିଲି ଆଉ ମଧୁ ସହିତ ଖୁସିରେ ଜୀବନ ବିତେଇବାକୁ ଚାହିଁଲି। ଠିକ୍ ସେତିବେଳେ କାଇରା ମୋତେ ଫସେଇ ଦେଲା, କେବଳ ଏଇଥିପାଇଁ କି ମୁଁ ତା ସାଥ ଦେବାକୁ ମନା କରିଦେଲି। ତେଣୁ ସିଏ ତ ଗଲା ଗଲା, ମୋତେ ବୁଡ଼େଇକି ଚାଲିଗଲା। ଏବେ ମୁଁ କ'ଣ କରିବି ଦିଦି? ଏବେ ତୁ ମୋତେ ସୁଇସାଇଡ୍ କରିବାକୁ ମନା କରୁଛୁ?
ମୋତେ ଏଇଥିପାଇଁ ଆସିବାକୁ ପଡ଼ିଲା।
ଆଚ୍ଛା ରଞ୍ଜନା, ତମେ କୋଉ କମ୍ପାନୀରେ କାମ କରୁଛ?
ମୁଁ ୟୁଏସ୍ରେ ଗ୍ଲୋରି ଇଣ୍ଟରନ୍ୟାସନାଲର ଫାଇନାନ୍ସ ହେଡ୍ ଥିଲି। ଆପଣମାନେ ଚାହିଁବେ ତ ମୋ ସାର୍ଟିଫିକେଟ୍ ଦେଖିପାରନ୍ତି। ମୁଁ ଆପଣମାନଙ୍କୁ ମୋ କମ୍ପାନୀର ସମସ୍ତଙ୍କ ନମ୍ବର ଦେଇଦେଉଛି, ଆପଣ ସିଓଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରିପାରିବେ।
ନାଇଁ ନାଇଁ, ସେଗୁଡ଼ା କିଛି କରିବା ଦରକାର ନାହିଁ। ତମେ ଯେତିକି କହିଲ ସେତିକି ଯଥେଷ୍ଟ।
ତମ ଜାଗାରେ ଯଦି ଆଉ କିଏ ଭଉଣୀ ହେଇଥାନ୍ତେ, ତାହେଲେ ତମ ଭାଇର ଦୁର୍ଗୁଣ ଲୁଚେଇଥାନ୍ତା, କିନ୍ତୁ ତମେ ତ ସବୁ କହିଦେଲ।
ତମେ ସୁଜିତର ବଡ଼ ଭଉଣୀ ନା ତାଙ୍କ ସାନ ଭଉଣୀ?
ମୁଁ ମାତ୍ର ସୁଜିତଠୁ ବର୍ଷେ ବଡ଼।
ଆଉ ତମ ବାହାଘର?
କେହି ମିଳିନାହାନ୍ତି, ବା ଧରି ନିଅନ୍ତୁ ସେମିତି କିଛି ସଂଯୋଗ ହେଇନି। ଆଉ ଏମିତିରେ କାମରୁ ବି ଫୁର୍ସତ ମିଳେନି। ଆଉ କିଛି ପଚାରିବି? ବାଇ ଦ we, ସରି, ମୁଁ ଏମିତି ଡାଇରେକ୍ଟ ଆପଣଙ୍କ ଘରକୁ ପଳେଇ ଆସିଲି। ଯେହେତୁ ମୋ ଭାଇ ପାଇଁ ମୋର ବହୁତ ଚିନ୍ତା ଥିଲା, ତ ତାକୁ ଦେଖିବା ପାଇଁ ମୁଁ ପଳେଇ ଆସିଲି। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ତମେ କୁଆଡ଼େ ଯିବ? ଏଠି ତମର କିଛି ଘର ନହେଲେ କି ରିଲେଟିଭ୍ ଅଛନ୍ତି କି?
ଘର ତ ନାହିଁ, ଆଉ ଆପଣମାନଙ୍କୁ ଛାଡ଼ିକି ବି କିଏ ସମ୍ପର୍କୀୟ ନାହାନ୍ତି। ତେଣୁ ଏଇ ପାଖାପାଖି କୋଉ ଗୋଟେ ହୋଟେଲରେ ରହିବି। ଏ କିଛି ଦିନ ଏଇଠି ରହିବି, ତାପରେ ମୁଁ ପଳେଇବି।
ଆରେ ମା, ସେମିତି କିଛି ବି ଦରକାର ନାହିଁ। ତମେ ଆମ ଘରେ ରହିବ। ଏଇଟା ବି ତ ତମ ଘର ନା?
କିନ୍ତୁ ମାମା, ତାଙ୍କର ଯିବାର ଅଛି ତ ତାଙ୍କୁ ଯିବାକୁ ଦିଅ ନା।
ଅନୁରାଗ ସେ ଏକୁଟିଆ ବିଦେଶରୁ ଆସିଛନ୍ତି, ଆଉ ସେ ହୋଟେଲରେ ରହିବେ, ଏଇଟା ଠିକ୍ ଲାଗୁନି ନା?
ମାମା ଠିକ କଥା କହୁଛନ୍ତି। ଏ ମଧୁଙ୍କର ନଣନ୍ଦ ଇଏ ଯାଇକି ହୋଟେଲରେ ରହିବାଟା ଜମା ବି ଠିକ୍ ହବନି। ଆଉ ଅନୁରାଗ, ୟାଙ୍କ ସତ କହିବାର ମୂଲ୍ୟ କ'ଣ ଏଇଆ, ଆମେ ତାଙ୍କୁ ପରଲୋକଙ୍କ ଭଳିଆ ଟ୍ରିଟ୍ କରିବା?
ହଁ, ସତରେ ଠିକ କଥା। ସାନମା, ମୁଁ ଯାଇକି ଗେଷ୍ଟ ରୁମ୍ ରେଡି କରିଦେଉଛି।
ଆପଣମାନେ ବେକାରରେ ଚିନ୍ତା କରି ହଇରାଣ ହେଉଛନ୍ତି। ମୁଁ ହୋଟେଲକୁ ଚାଲିଯିବି।
ପ୍ରଶ୍ନ ହିଁ ଉଠୁନି। ତମେ ମା ଏଇ ଘରେ ରହିବ, ଯେତେ ଯାହା ହେଲେ ବି ତମେ ଆମ ଝିଅର ନଣନ୍ଦ ନା?
ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ହ୍ୟାଲୋ, ହଁ, ଆରେ ସିଏ ତ ଆମ ଫାଇନାନ୍ସିଆଲ ଆଡଭାଇଜର। କେମିତି ହେଲା? ଏବେ ତାଙ୍କ କଣ୍ଡିସନ କେମିତି ଅଛି? ଓହୋ, ଆଜି ଫାଇନାନ୍ସକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ମିଟିଂ କେମିତି ହବ? ମୁଁ ତ ଶୁଣିକିରି ହଠାତ୍ ଟେନସନ୍ ହେଇଗଲିଣି। କିନ୍ତୁ ତାଙ୍କର ତ ଦେହ ଖରାପ ହେଇଗଲା ନା, କ'ଣ କରାଯିବ? ଦେଖ, ସେ ମିଟିଂ ନହେଲେ ଆମର ବହୁତ ବଡ଼ ଲସ୍ ହେଇଯିବ। ହଉ, ରଖୁଛି ମୁଁ।
ଯଦି ଆପଣଙ୍କୁ ଖରାପ ନ ଲାଗେ, ତାହେଲେ ମୁଁ ଆପଣଙ୍କ ସହିତ ସେଇ ମିଟିଂଟା ହ୍ୟାଣ୍ଡେଲ୍ କରିପାରିବି।
ତମେ କେମିତି ମିଟିଂ ହ୍ୟାଣ୍ଡେଲ୍ କରିବ? ତମେ ତ ମିଟିଂର ଏଜେଣ୍ଡା ଜାଣିନ, ମିଟିଂର ଫିଗର ଜାଣିନ, ମିଟିଂର ଡିଟେଲ ବିଷୟରେ କିଛି ବି ନଲେଜ ନାହିଁ। କେମିତି କରିବ?
ଆଚ୍ଛା, ଆପଣଙ୍କ ଅଫିସଟା ଏଇଠୁ କେତେ ଦୂର ହେବ ଆଉ ପହଞ୍ଚିବାକୁ କେତେ ସମୟ ଲାଗିବ?
ହାଫ୍ ଆନ୍ ଆୱାର।
ସେତିକି ଟାଇମ୍ ମୋ ପାଇଁ ଯଥେଷ୍ଟ। ଆପଣ ସବୁକିଛି ମୋତେ କାରରେ ବ୍ରିଫ୍ କରିଦେବେ।
ଏସବୁ ଏତେ ସହଜ ନୁହଁ ମ୍ୟାଡ଼ାମ୍।
ଆରେ, ଥରଟି ଆପଣ ମୋ ଉପରେ ଟ୍ରଷ୍ଟ କରି ଦେଖନ୍ତୁ, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେବି।
ଅନୁରାଗ, ସେ ଇଣ୍ଟରନ୍ୟାସନାଲ କମ୍ପାନୀରେ ଫାଇନାନ୍ସିଆଲ ଆଡଭାଇଜର ରହିସାରିଛନ୍ତି, ତେଣୁ ୟାଙ୍କ ଉପରେ ଆମେ ଟ୍ରଷ୍ଟ କରିପାରିବା। ଆମ ପାଖରେ ଆଉ କିଛି ବାଟ ବି ନାହିଁ।
ଓକେ, ତାହେଲେ ଚାଲ।
Give me 10 minutes, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, if you allow me.
Yes, meeting ବି ଘଣ୍ଟାଏ ପରେ ଅଛି।
Thanks dear for trusting me. ଆଚ୍ଛା, ତମେ ମୋତେ ଏବେ ରୁମ୍ଟା କହିଦିଅ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି।
ହଁ, ଆରେ ମା, ତମେ ଚା କି ଜଳଖିଆ କିଛି ଖାଇବନି?
କିଛି କଥା ନାହିଁ ଆଣ୍ଟି, ମୁଁ ଅନୁରାଗଙ୍କ ଅଫିସରେ ଖାଇଦେବି।
ଆଚ୍ଛା, ଠିକ୍ ଅଛି।
କ'ଣ ହେଲା ସୁଜିତ? ମୋତେ ଅନୁରାଗଙ୍କ ଅଫିସ ଯିବାକୁ ହେବ। ଆରେ, ତମେ ଇଏ କ'ଣ କରୁଛୁ ସୁଜିତ? କିଏ ଦେଖିବ ତ କ'ଣ ଭାବିବ?
ଭାବିବ କ'ଣ? ତୁ ବା ସମସ୍ତଙ୍କୁ କହିକି ଆଇଲୁ ମୁଁ ତୋ ଭାଇ ବୋଲି। ମୋର ଯେତେବେଳେ ଇଚ୍ଛା ତୋ ରୁମ୍କୁ ମୁଁ ଆସିପାରିବି। ଆରେ ତୁ ସେମିତି କିଛି ଭାବେନି, ମୁଁ ତୋର ପ୍ରଶଂସା କରିବା ପାଇଁ ଆସିଥିଲି, because I am impressed. କେତେ ସ୍ମାର୍ଟ ବନିଯାଇଛି ତୁ, ଆସୁ ଆସୁ ଘର ଲୋକଙ୍କୁ ଇମ୍ପ୍ରେସ୍ କରିଦେଲୁ, ଆଉ ଅଫିସ୍ ଯିବା ପାଇଁ ପ୍ଲାନ୍ ବି କରିଦେଲୁ, ଆଉ ସବୁଠୁ ବଡ଼ କଥା ହେଲା ତୁ ଆରାଧ୍ୟାକୁ ଇମ୍ପ୍ରେସ୍ କରିଦେଲୁ ଆଉ ମୋତେ କ୍ଲିନ୍ ଚିଟ୍ ଦେଇଦେଲୁ। ଆଉ ଜାଣିଛୁ, ତୁ ଯେତେବେଳେ କହିଲୁ କାଇରା ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା, ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ମୁଁ ତ ଭାବିଲି ମୁଁ ଗଲି। ତାପରେ ତୁ ମୋ ବିଷୟରେ ଖରାପ କହି କଥାଟାକୁ ଏମିତି ବଦଳେଇ ଦେଲୁ। I am totally shocked Ranju. ଆଚ୍ଛା ଗୋଟେ କଥା କହିଲୁ, ତୁ ମୋ ଭଏସ୍ ରେକର୍ଡ଼ିଂ କେମିତି କଲୁ?
Can main କି can women ହେବାକୁ ହେଲେ ଟେକ୍ ସେଭି ହେବାକୁ ପଡ଼େ। ତ ଭଏସ୍ ଆଉ ମଡୁଲେସନକୁ ମ୍ୟାଚ୍ କରି ମୁଁ କହିଥିବା କଥାକୁ ବଦଳେଇ ଦିଆଯାଇପାରେ। ଛାଡ଼, ତୁ ଏସବୁ ବୁଝିପାରିବୁନି।
ତୋ ବ୍ୟବହାର ଏମିତି କି କାହାରିକୁ ବି ସନ୍ଦେହ ହେବନି। ଆଉ ତୁ ଆମ ଏରିଆର ସବୁଠୁ ବଡ଼ ଚୋରଣୀ, ଚୋରଣୀକି ତ ମହାରାଣୀ। ଆଉ ରଞ୍ଜୁ, ମୋ କାମ ସହଜ କରିଥିବାରୁ thank you so much. ମୁଁ ନା ଏଠି ରହିକି ପୁରା ପଚିଗଲିଣି ୟାର। ଜଲ୍ଦି ଜଲ୍ଦି କାମ ସାରିକି ଏଠି ମାଲ ଗୋଟେଇକି ତୋ ସାଙ୍ଗରେ ଫୁର ହେଇଯିବି।
ଆରେ ୟାର, ତୁ ତ ମୋତେ ମଝିରେ ଡିଷ୍ଟର୍ବ କରିଦେଲୁ। ଶୁଣ, ମୁଁ ଗୋଟେ ମିଟିଂକୁ ଯାଉଛି, ସେଠି ଫାଇନାନ୍ସ ବିଷୟରେ ଆଲୋଚନା ହେବ, ଯେଉଁଟାକି ମୁଁ ତୋତେ ଫୋନ୍ ଅନ୍ କରି ଶୁଣେଇବି। ତୁ ସେ କଥା ବୁଝି ସେ ବାବଦରେ ମୋତେ କହିବୁ ମୁଁ କ'ଣ ସବୁ ସଜେସନ୍ ଦେବି। ହଁ, ମୁଁ ଗୋଟିଏ କାନରେ ବ୍ଲୁଟୁଥ୍ ଲଗେଇକି ରଖିବି, ତୁ ଜମା ଟେନସନ୍ ହନି। ଆଚ୍ଛା ଶୁଣ, ଆଜିର ଜ୍ଞାନ ଶେଷ, କାମରେ ଲାଗିଯା। ତୋର ଫାଇନାନ୍ସ ବିଷୟରେ ଯେତିକି ଜ୍ଞାନ ଅଛି ରେଡ଼ି କରିକି ରଖ। ମୋର ବହୁତ ଚେଲା ଅଛନ୍ତି ଯାହାଙ୍କର ଏ ସାରା ଦୁନିଆ ବିଷୟରେ ବହୁତ ଜ୍ଞାନ ଅଛି।
ହଉ ରଞ୍ଜୁ ଓର ବବଲି, ଆଜି ତ କରାମତି ଟିକେ ଦେଖା।
ଓକେ, ଏବେ କୁହ, ଏସବୁ ପଏଣ୍ଟ ଉପରେ ତମର କ'ଣ କହିବାର ଅଛି?
ୟେସ୍, ମୁଁ ନିଶ୍ଚୟ କହିବି।
ଓକେ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ଆଉ ଆପଣମାନେ ବି ଟିକେ ଟାଇମ୍ ନିଅନ୍ତୁ। ତା ଭିତରେ ମୁଁ କଫି ମଗେଇ ଦେଉଛି ନା କ'ଣ?
ସିଓର, ଆମେ ବି ସେୟା ଭାବୁଥିଲୁ।
ଓକେ, ଚାରିଟା କଫି। ୟେସ୍ ରଞ୍ଜନା।
ଏ ବିଜନେସ୍ରେ ୟାଙ୍କର ଯେଉଁ ଇନଭେଷ୍ଟ ହେଉଛି ତା ରିଟର୍ନ ମୁଁ କହୁଛି। ଇଏ ଥିଲା ମୋ suggestion.
Nice suggestion. She is so intelligent.
Samir phone କରୁଛନ୍ତି, କିନ୍ତୁ ମୁଁ ତାଙ୍କ ଫୋନ୍ ଉଠେଇବିନି। ସିଏ ସେ ଅନୁରାଗକୁ ରେସ୍ପେକ୍ଟ ଦେଲେନି ନା। ହ୍ୟାଲୋ।
ଆରାଧ୍ୟା, କାଲି ଗୋଟେ ଫଙ୍କସନ୍ ଅଛି, ତମକୁ ସେଇଠି ଚିଫ୍ ଗେଷ୍ଟ ହେଇଯିବାର ଅଛି।
ସରି, ମୁଁ ଯାଇପାରିବିନି।
ଏଇଟା ଫିଲ୍ମ ପ୍ରମୋସନ ଗୋଟେ ପାର୍ଟ ଆରାଧ୍ୟା, ତମକୁ ସେଇଠି ଯିବାକୁ ପଡ଼ିବ।
ମୁଁ ଯିବିନି ସମୀର। ଆଣ୍ଡ ମୁଁ ତମ ଉପରେ ଅପସେଟ୍ ଅଛି। ଫିଲ୍ମ ରିଲିଜ୍ ବେଳେ ତମେ ଅନୁରାଗକୁ ରେସ୍ପେକ୍ଟ ଦେଲନି ଯେତିକି ସେ ହକଦାର।
ଆରାଧ୍ୟା, ଏ ଫିଲ୍ମ ତୁମ ଉପରେ ବେସ୍ଡ, ସେଥିପାଇଁ ମିଡ଼ିଆ ତୁମ ସାଙ୍ଗରେ କଥା ହେବାକୁ ଚାହୁଁଥିଲା, ଅନୁରାଗ ସହିତ ନୁହେଁ। ତେଣୁ ମୁଁ ତ କାହାକୁ ବାଧ୍ୟ କରିପାରିବିନି ନା ସେଥିପାଇଁ।
ତାହେଲେ ତମେ ମୋତେ ଏବେ ଫୋର୍ସ କରିପାରିବନି।
ଆରାଧ୍ୟା, ଏଇଟା ଫୋର୍ସ ନୁହଁ, ଏଇଟା ଗୋଟେ ରିକ୍ୱେଷ୍ଟ। ଆମକୁ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ଯିବାର ଅଛି, ଆଉ ସେଇଟା ଅନୁରାଗ ବି ଯାଉଛନ୍ତି। କିନ୍ତୁ ତମେ ଯଦି ଯିବାକୁ ଚାହୁଁନ ତାହେଲେ ଠିକ୍ ଅଛି।
ଯଦି ଅନୁରାଗ ସାଙ୍ଗରେ ଯିବେ ତାହେଲେ ମୁଁ ସେଠିକି ଯିବି, ବଟ୍ ମେକ୍ ସିଓର ସେଠି ଯେମିତି ମିଡ଼ିଆ କଭରେଜ ନ ହୁଏ। ଆଉ ଯଦି ମିଡ଼ିଆ କଭରେଜ ହୁଏ ତାହେଲେ ଯେମିତି ଅନୁରାଗକୁ ମୋଠୁ ଦୂରେଇ ନ ଦିଆଯିବ।
ଆରାଧ୍ୟା, ମିଡ଼ିଆକୁ ତ ମୁଁ ମନା କରିପାରିବିନି, କିନ୍ତୁ ହଁ, ମୁଁ ଏଇଟା ଚେଷ୍ଟା କରିବି ଅନୁରାଗକୁ ତମଠୁ ଯେମିତି କେହି ଦୂରେଇ ନ ଦିଅନ୍ତି। ଏବେ ଠିକ୍ ହେଲା ତ?
ଠିକ୍ ଅଛି, ମୁଁ ଅନୁରାଗଙ୍କ ସାଙ୍ଗରେ କଥା ହେଉଛି। ବାଏ।
Okay, bye bye.
କ'ଣ ଏତେ ସମୟ ମିଟିଂ ଚାଲିଛି, ସେ ମୋ ଫୋନ୍ଟା ରିସିଭ୍ ବି କରୁନାହାନ୍ତି। ନା ଅନୁରାଗ ଏପର୍ଯ୍ୟନ୍ତ ଆସିଲେ ନା ଫୋନ୍ କଲେ। ସେଠି ମିଟିଂରେ କ'ଣ ହେଲା କେଜାଣି। ଆଉ ସେ ଝିଅ ସିଏ ଠିକ୍ରେ କିଛି କରିଥିବ ନା ସବୁ କିଛି ଗଡ଼ବଡ଼ କରିଦେଇଥିବ। ସୁଜିତ, ଟିକେ ଶୁଣିବ?
କ'ଣ ହେଲା ଭାଉଜ?
ଆଚ୍ଛା, ସେ ଯେଉଁ ଝିଅ ରଞ୍ଜନା, ସିଏ ସତରେ ତମ ଭଉଣୀ ନା ତମେ ପୁଣି ଥରେ କିଛି ଫ୍ରଡ଼୍ କରୁଛ?
ଏମିତି କ'ଣ ପାଇଁ କହିଲ ଭାଉଜ? ସିଏ ତ ସବୁ ପ୍ରମାଣ ତୁମକୁ ଦେଖେଇଦେଲା, ତଥାପି ତମ ମନରେ ସନ୍ଦେହ ହେଉଛି?
ନା ନା ନା, ମୁଁ ବାସ୍ ମଜାକ କରୁଥିଲି। ସତରେ ଏତେ ସତ କହୁଥିବା ଝିଅ ପୁଣି ତମ ଭଉଣୀ?
ହଁ ତ, ମୋତେ ଲାଗୁଛି ତମେ ଟିକେ ଚିନ୍ତାରେ ଅଛ ଭାଉଜ।
ନାଇଁ, ଅନୁରାଗ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ସେ ଯେଉଁ ଝିଅ ରଞ୍ଜନା ସେ ଗାୟବ।
ତମେ ଗୋଟେ କାମ କରୁନ, ଅଫିସକୁ ଟିକେ କଲ୍ କରିଦେଉନ, କଲ୍ କରି ବୁଝି ନେଉନ।
ହଁ, ମୁଁ ଫୋନ୍ କରେ।
ଭାଉଜ, ଆଉ କଲ୍ କରିବା ଦରକାର ନାହିଁ, ସେମାନେ ଆସିଗଲେ।
ଅନୁରାଗ, ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ?
ସରି ଆରାଧ୍ୟା, ଆଜି ଦିନଟା ପୁରା ବ୍ୟସ୍ତତା ଭିତରେ ବିତିଲା। ପ୍ରଥମେ ମିଟିଂ, ତାପରେ ଫ୍ୟାକ୍ଟ୍ରି ଭିଜିଟ୍, ତାପରେ ଡେଲିଗେଟ୍ସଙ୍କ ସହିତ ଡିନର, ଫୁଲ୍ ବିଜି।
ତମେ ଡିନର କରିସାରିଛ? ମୋତେ ଟିକେ ଇନଫର୍ମ ବି କଲନି।
ଆରେ ବାବା, ମୋତେ ଟାଇମ୍ ମିଳିଲାନି, ସବୁବେଳେ ଡେଲିଗେଟ୍ସ ମୋତେ ଘେରିକି ଥିଲେ।
ଓକେ। ଆଚ୍ଛା, ମିଟିଂ ଆଜି କେମିତି ଥିଲା? ଠିକ୍ ଥିଲା?
ଆରାଧ୍ୟା, ରଞ୍ଜନା ପୁରା କମାଲ କରିଦେଲେ। ରଞ୍ଜନା ସେମାନଙ୍କୁ ଏମିତି ଆଡଭାଇସ୍ ଦେଲେ କି ଗୋଟେ ମିନିଟ୍ରେ ସେମାନେ ଡିଲ୍ ପାଇଁ ହଁ କରିଦେଲେ।
Wow, congratulation, so impressive. ଆଚ୍ଛା, ଏବେ ତମର ଫ୍ୟୁଚର ପ୍ଲାନ୍ କ'ଣ?
ପ୍ଲାନ୍ ମାନେ ମୁଁ ଭାବୁଛି ଏ ଇଣ୍ଡିଆରେ ରହି କିଛି କରିବି। ଫରେନ୍ରେ ବହୁତ ହେଇଗଲା, ଏବେ ମୋତେ ସେଠିକି ଯିବାକୁ ବି ଇଚ୍ଛା ହେଉନି। ଏତେ ବର୍ଷ ପରେ ଏଇଠିକି ଆସି ତମମାନଙ୍କ ସହିତ ମିଶିଲା ପରେ ମୋତେ ଇଚ୍ଛା ହେଉଛି ଏଇଠି ରହିଯିବାକୁ।
ତା ମାନେ ତ ତମ ଜବ୍ ପକ୍କା। କ'ଣ ଅନୁରାଗ, ତାଙ୍କୁ ତମ ଅଫିସରେ ଜବ୍ ଦେବ ତ?
ଆରେ ନାଇଁ ନାଇଁ, ମୁଁ ତମମାନଙ୍କୁ ଜବ୍ ମାଗୁନି।
ଆରେ ମୁଁ କେତେବେଳେ କହିଲି ତମେ ଜବ୍ ମାଗୁଛ ବୋଲି? ତମେ ଏତେ ଟ୍ୟାଲେଣ୍ଟେଡ୍ ଯେ ଆମେ ତମ ସର୍ଭିସ୍ ୟୁଜ୍ କରିବାକୁ ଚାହୁଁଛୁ। ଅନୁରାଗ, କହୁନ ତାଙ୍କୁ ତମେ ତାଙ୍କୁ ଜବ୍ ଦବ ବୋଲି।
ହଁ ରଞ୍ଜନା, ଆରାଧ୍ୟା ଯେତେବେଳେ କହୁଛନ୍ତି ତମ ଜବ୍ ପକ୍କା, କାଲିଠୁ ଅଫିସ ଜଏନ୍ କର।
କଂଗ୍ରାଚୁଲେସନ୍ସ।
ଏ ଝିଅ ଯେତିକି ଦରକାର ତାଠୁ ସ୍ପିଡ଼ ଅଧିକା, ବେଶୀ ଫାଷ୍ଟ। ତା ସାଙ୍ଗକୁ ପୁଣି ସୁଜିତର ଭଉଣୀ। ମୋତେ ଏ ଝିଅ ଉପରେ ନଜର ରଖିବାକୁ ପଡ଼ିବ।
ହଁ, ମୁଁ ଟିକେ ଫାଷ୍ଟ, କିନ୍ତୁ ମୋ କାମରେ ପୁରା ପରଫେକ୍ଟ। ବହୁତ ଶୀଘ୍ର ଏଠି କଳାକନା ବୁଲେଇବି, ପୁରା ସଫା କରିଦେବି ଚକାଚକ।
କ'ଣ କରୁଛ ଭାଉଜ? ମୁଁ କିଛି ହେଲ୍ପ କରିବି?
ନାଇଁ, କାମ ସବୁ ସରିଗଲାଣି, ଖାଲି ଅନୁରାଗଙ୍କ ପାଇଁ କ୍ଷୀର ଗରମ କରୁଛି। ତମର କିଛି ଦରକାର କି?
ନା, ମୋର କିଛି ଦରକାର ନାହିଁ।
ରମେଶ, କ'ଣ ହେଇଛି? ତମ ମୁହଁ ଦେଖି ଲାଗୁଛି ତମେ କିଛି ଗୋଟେ କହିବା ପାଇଁ ଚାହୁଁଛ।
ଆରେ ବାह, ତମେ ତ ବଢ଼ିଆ ଫେସ୍ ରିଡ଼ିଂ କରୁଛ। ସେ ଯେଉଁ ସୁଜିତର ଭଉଣୀ, କ'ଣ ତା ନା? ହଁ, ରଞ୍ଜନା। ତା ଫେସ୍ କେବଳ ତମେ ରିଡ୍ କରୁଛ?
ହଁ, ଇଣ୍ଟେଲିଜେଣ୍ଟ ଅଛି, ସ୍ମାର୍ଟ।
ଟିକେ ଓଭର ସ୍ମାର୍ଟ ନୁହଁ?
ହଁ ତ କ'ଣ ହେଲା? ମତେ ଲାଗୁଛି ସିଏ ବୋଧେ ସେଇଭଳିଆ ହିଁ। କିନ୍ତୁ ତମେ ତା କଥା ଏତେ କ'ଣ ପାଇଁ ଚିନ୍ତା କରୁଛ?
ଜାଣିନି ଭାଉଜ, ମୋତେ ଟିକେ ସେ କାହିଁ ଫାଷ୍ଟ ଆଉ ଅଧିକା ଚାଲାକ ଲାଗିଲା। ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ।
ଭଲ, ବିଜି ରହିବ ତମେ। କିନ୍ତୁ ରମେଶ ଦେଖିକି, ସିଏ ଆମ ଗେଷ୍ଟ ଆଉ ମଧୁଙ୍କ ନଣନ୍ଦ।
ଆରେ ମୁଁ ଜାଣିଛି ଭାଉଜ।
ରମେଶ, ସତେ ତମର କିଛି ଦରକାର ନାହିଁ, ମୁଁ ଯିବି ତ?
କିଛି ଦରକାର ନାହିଁ ଭାଉଜ, ତମେ ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।